କେହି ଦେଖିପାଇଲେନି। ଶଳା ଦେଖିଥିଲେ ବାଟି ନେଇଥାନ୍ତେ କେମିତି ଯେ। ମୁଁ ପରା ମୋ ମନ ଦେହ ପ୍ରାଣକୁ ଭଲ ଭାବରେ ଲୁଟେଇ ସେଠାରୁ ଖସି ଚାଲି ଆସିଲି। ଓହୋ, ମଣିଷ ବଞ୍ଚିଗଲା। ତା ନ ହୋଇଥିଲେ ସେ ଶଳା ପାଣ୍ଡବ ଯଦି ମୋତେ ଦେଖିଦେଇଥାନ୍ତେ, କ'ଣ ଏତେ ସହଜକେ ଛାଡ଼ିଥାନ୍ତେ? ସେଇ ଶଳା ଭୀମ ମୋତେ ତା ଗଦାରେ ପିଟି ପିଟି ମାରି ଦେଇଥାନ୍ତା। କାରଣ ମୁଁ ସେମିତିଆ କର୍ମ କରିଛି, ସେ ଶଳା ଭୀମକୁ ମୁଁ ଦେଇଥିଲି ଖାଇବାକୁ ବିଷ ଲଡ଼ୁ। କ'ଣ କରିବି, କୁଆଡ଼େ ଯିବି, ଆଉ କେତେ ଦିନ ଅବା ଲୁଚି ରହିବି? ଦୁର୍ଯ୍ୟୋଧନ କହିଥିଲା ସେଇ ପାଣ୍ଡବଙ୍କୁ ବିନାଶ କରିବ, କାହିଁ ଏପର୍ଯ୍ୟନ୍ତ ବିନାଶ କଲା କି ନାହିଁ? ହେ ନା, ସିଏ କ'ଣ ଛାଡ଼ିବ ସେଇ ପାଣ୍ଡବକୁ? ନିଶ୍ଚୟ ମାରିବ ନା। ଆରେ ମାରିଦବ ଦୁର୍ଯ୍ୟୋଧନ ନିଶ୍ଚୟ ପାଣ୍ଡବରେ। ଆରେ ମାରିଦବ ଦୁର୍ଯ୍ୟୋଧନ ନିଶ୍ଚୟ ପାଣ୍ଡବରେ। ତାପରେ ଫେରିବି ରାଜ୍ୟ, ରାଜ୍ୟ ହେବ ମୋରରେ। ଆରେ ସାତ ଗୋଟା ସୁନ୍ଦରୀକୁ ଧରିବି କୋଳରେ। ଆରେ ସାତ ଗୋଟା ସୁନ୍ଦରୀକୁ ଧରିବି କୋଳରେ। ଆରେ ଜଣକରେ ଦଶ ଦଶ ପିଲା ହେବ ମୋରରେ। ଆରେ 100 ପିଲାଙ୍କର ବାପା ହେବି ମୁହିରେ। ଆରେ ଯମ ଡାକିଲେ ଆସେ ନ ଯିବି ମୁହିରେ। ନାଇଁ, ହେବି ଏଇ ବିଶାଳ ହସ୍ତିନାର ରାଜା, ଆଉ ରଖିବି ସାତଟା ରାଣୀ, ଆଉ ଜଣକରେ ଦଶ ଦଶଟା ପିଲା କରି ମୁଁ ବି କରିବି ବିଶାଳ କୌରବ ବଂଶ। ନାଇଁ, ଶଳା ପିଲା ଜନ୍ମ କରିବା ପୂର୍ବରୁ ଆଗ ବଞ୍ଚି ରହିବା ଦରକାର। ସେ ଶଳା ପାଣ୍ଡବେ ଯଦି ଦେଖିଦେଲେ ତାହେଲେ ମୋ ଅବସ୍ଥା ଖରାପ କରିଦେବେ। ନାଇଁ, ସୁବିଧା ଦେଖିକି କୋଉଠି ଲୁଚି। ଶଳା କିଏ ଗୋଟେ ଆସିଲା ନା କ'ଣ ବିହାଡ଼ୁ? ନାଇଁ ରେ ବାବା, ନିଜ ଜୀବନ ଧରିକି ଲୁଚି ପଡ଼ିବା ଭାରି ଭଲ। ତା ନହେଲେ ଯଦି ଦେଖିଦେଲା ମୋ ଅବସ୍ଥା ଶୋଚନୀୟ। ନାଇଁ, ଲୁଚି ପଡ଼ିବା।
ମରିବେ, ନିଶ୍ଚୟ ମରିବେ ସେ ଜାରଜ ପାଣ୍ଡବେ। କଳେ ବଳେ କୌଶଳେ ନେବି ପିତୃବଧର ପ୍ରତିଶୋଧ। ନିଶ୍ଚୟ ମରିବେ ସେ ଜାରଜ ପାଣ୍ଡବେ।
ତୁମେ ଠିକ ସେଇଆ କର ବାପା, ତମେ ଠିକ ସେଇଆ କର। ଭଗବାନ ତମକୁ କୋଟି ପରମାୟୁ କରନ୍ତୁ ବାବା। ନମସ୍କାର।
କେ ତୁମେ?
ପୁରୋଚନ ପଣ୍ଡା, ତୁମରି ଭଳି ଜାତିରେ ଜଣେ ଶ୍ରେଷ୍ଠ ସନ୍ନ୍ୟାସୀ ବ୍ରାହ୍ମଣ ବାବା। ହେଲେ ବାବା, ମତେ ସାମାନ୍ୟ ବ୍ରାହ୍ମଣ ମଣନ୍ତୁ ନାହିଁ ବାବା। ମୁଁ ଭବିଷ୍ୟତରେ ଏଇ ବିଶାଳ ହସ୍ତିନାର ହବାକୁ ଯାଉଛି ରାଜା, ମହାରାଜା ସମ୍ରାଟ ପୁରୋଚନ ପଣ୍ଡା।
ବ୍ରାହ୍ମଣ ପୁଣି ରାଜା ମହାରାଜା ମାନେ?
ମାନେ ହେଇନାହିଁ ବାବୁ, ହେଇନାହିଁ। ମାତ୍ର ତୁମେ ସେଇ ପାଣ୍ଡବକୁ ବଧ କଲା ପରେ ମୁଁ ହେବି ଏ ବିଶାଳ ହସ୍ତିନାର ରାଜା। ଆଉ ବାବା, ମୁଁ ରାଜା ହେଲେ ତୁମକୁ ନିଶ୍ଚୟ ଦେବି ଏଇ ରାଜ୍ୟରୁ ଅଧା ଅଧା। କଣ ତୁମେ କାଇଦା କରିକି ଯଦି ସେଇ ପାଣ୍ଡବକୁ ବଧ କର, ତାହେଲେ ରାଜ୍ୟଟାକୁ ତୁମକୁ ଦେଇଦେବି, କିଛି ଚିନ୍ତା କରନି।
ଏଟା ମଣିଷ ନୁହେଁ ବେ, ଚଣ୍ଡାଳ।
ତମେ ଠିକ କହିଛ ବାବା, ହରିବୋଲ, ଠିକ କହିଛ। ଏଇଠି ବାବା, ମୁଁ ବ୍ରାହ୍ମଣ ନୁହେଁ, ମୁଁ ହଉଛି ଜଣେ ଚଣ୍ଡାଳ।
ଏଇ ରାଜ୍ୟ ପାଇବା ପାଇଁ ମୁଁ ବି ମଣିଷ ମାରିପାରେ।
ବ୍ରାହ୍ମଣ।
ହଁ ବାବା, ମୁଁ ଦେଇଥିଲି ତୁମର ଚିର ଶତ୍ରୁ ସେଇ ଦ୍ୱିତୀୟ ପାଣ୍ଡବ ଭୀମକୁ ଖାଇବାକୁ ବିଷ ଲଡୁ। ଖାଲି ସେତିକି ନୁହେଁ ବାବା, ସେଇ ପାଣ୍ଡବ ପାଞ୍ଚ ଭାଇ ଯାକକୁ ସେଇ ଜତୃଗୃହ ମଧ୍ୟେ ଥିଲାବେଳେ ମୁଁ ପରା କରିଥିଲି ଅଗ୍ନିର ସଂଯୋଗ।
ବ୍ରାହ୍ମଣ। ହଁ
ହେଲେ ବାବା ମଲେ ନାହିଁ, ମଲେ ନାହିଁ ଶେଷରେ।
ହଁ, ପୁରୋଚନ।
ହଁ ବାବା, ବାବା ନା ବାବା, ବାବା ଡାକିବାଟା କିନ୍ତୁ ଗୋଟେ ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛି ବାବା।
ହଁ ହଁ
ତମେ ଗୋଟେ କାମ କର, ଆଜିଠାରୁ ତମେ ହଉଛ ମୋର ଧରମ ବାପା। ଇଏ ବାପା, ବାପା ଲୋ, ଏଇ ନିଏ ଜଗନ୍ନାଥଙ୍କ ମହାପ୍ରସାଦ, ଖାଲି କାଇଦା କରିକି ସେଇ ପାଣ୍ଡବକୁ ବଧ କରି ଦେଖିବୁ। ତାପରେ ବାପା, ବାପା ଲୋ, କହିଲେ ବିଶ୍ୱାସ କରିବୁନି ଲୋ ବାପା, ସେଇ ପାଣ୍ଡବଙ୍କ ଡରରେ ମତେ ରାତିରେ ନିଦ ଲାଗୁନି କି ଖାଇସାରିଲେ ଜମାରୁ ଭୋକ ହଉନି ଲୋ।
ହଁ ହଁ, ଏ ଚୁପ୍ କର। ତୁ ଜାଣିନୁ ବି, ଜାଣିନୁ ମୋ ପରିଚୟ, ଜାଣିନୁ ମୁଁ କିଏ।
ବାବା, ତମେ ଯିଏ ହୁଅ ନା କାହିଁକି, ତମେ ଯିଏ ହୁଅ ନା କାହିଁକି, ଆଜିଠାରୁ ତମେ ହଉଛ ମୋ ଧରମ ପୁଅ।
ହଁ
ନାଇଁ ନାଇଁ, ଧରମ ପୁଅ ନୁହଁ, ତମେ ମୋ ଧରମ ବାପା। ଏଇଠି ବାପା, ବାପା ଲୋ, ଏଇଠି ଏଇଠି ନମସ୍କାର ହେଲି।
ହଁ ହଁ,
ମରିଗଲ ବାବା, ତମେ ମତେ ମାଇଲ।
କହବେ ମୋ ଦେବତା।
ହଁ କହିବି, ଦେଖ ଦେଖରେ ନଗ୍ରବାସୀ ଲୋକମାନେ, ଏଇ ହଉଛନ୍ତି ଆଜିଠାରୁ ଦେବତା।
ହଁ
ଏଇ ଦେବତା ହଉଛନ୍ତି ମୋର ଧରମ ବାପା। ଏ ବାପା ଲୋ, ବାପା ଲୋ, ଏଇଠି ଏଇଠି ଆଣ୍ଠୁ ମାରିକି ପ୍ରଣାମ କଲି।
ହଁ, ପୁରୋଚନ।
ଏ ବାପା, ବାପା କାହିଁକି ମତେ ପୁଣି ପଦାଘାତ କଲେ?
ନାଇଁ, ନ ଛାଡ଼ିବି ରେ ତାକୁ, ଗଡ଼ାଇ ମୁଁ ହିଁ ମାରିବି ରେ, ନ ଛାଡ଼ିବି ରେ। ମାଛ ଖାଇବି ଆକଣ୍ଠ, କଣ୍ଟାଲ ବାଜିବ କଣ୍ଠ, ବିନା ଅସ୍ତ୍ରେ ରକତ ଗାଳିବି ରେ। ଉରି ବଦ୍ଧିଛନ୍ତି ପିତା ମୋର, ଜଳୁଛି ମୋର ଅନ୍ତର, ତାଙ୍କ ନାରୀକୁ ପତ୍ନୀ କରିବି ରେ। ଆରେ ଅପେକ୍ଷା କର ପାଣ୍ଡବ, ଖେଳିବି ରକ୍ତ ତାଣ୍ଡବ, ପତ୍ନୀ କରେ ଶିର କାଟି ନେବି ରେ।
ବାପା, ତୁ ଠିକ ସେଇଆ କରିଲ ବାପା।
ପୁରୋଚନ, ପୁରୋଚନ।
ଦେଖେ, ତୁ ଜମା ଭୟ କରନା, ମୁଁ ତୋରି ସାଥିରେ ଅଛି।
ହଁ
ସେଇ ଜାରଜ ପାଣ୍ଡବକୁ ସଫା କରିଦବା।
ହଁ ହଁ,
ପୁତ୍ର, ପୁତ୍ର ହିରଣ୍ୟ, ଆରେ ଆଣିଛୁ, ଆଣିଛୁ ଦ୍ରୌପଦୀର କରେ କାଟି ସେ ମାଧବର ସଖା ପାଣ୍ଡବ ମାନଙ୍କ ରକ୍ତ ତୁ ଆଣିଛୁ?
ମଥା
କହ, ସେ ପାଣ୍ଡବ ମାନଙ୍କ ଶିର ତୁ ଆଣିଛୁ?
ଦେବ ମାତା, ସତ୍ୟ କରିଛି ସେ ପଞ୍ଚଭଗ୍ୟା ଦ୍ରୌପଦୀ ଦେବତା ପଞ୍ଚପତିଙ୍କର ଶିର।
ପୁତ୍ର,
ଦେବ ମାତା,
ପୁତ୍ର,
ଇଏ ମା, ମା ଛଳା, ମୁଁ ଶୁଣିଥିଲି ମା ଛେଳି ମେଣ୍ଢା କୁକୁଡ଼ା ବଳି ଖାଆନ୍ତି, ହେଲେ ମା ତମେ କଣ ମଣିଷ ବଳି ଖାଅ ମା?
ଚୁପ୍ କର କହୁଛି। ଆରେ ମୂର୍ଖ, ନାରୀକୁ ବିଶ୍ୱାସ କରି ତୁ କେବେ ବି ହେଲା ନାହିଁ ତୋହର ସମ୍ମାନ।
ମାତା, ମାତା,
ଯେତେ ଶୀଘ୍ର ପାରୁଛୁ ତୋ ପିତୃହନ୍ତାର ନେ ଚରମ ପ୍ରତିଶୋଧ।
ଏବେ କେଇଠି କଣ ହବ ମା?
କୁମାର, କୁମାର, ଦ୍ରୌପଦୀ ନ କର।
ମାତା,
ରହିଛି କପଟି କେଶବ ଲମ୍ପଟି, ରହିଛି କପଟି କେଶବ ଲମ୍ପଟି, କପଟ କରିବ ଉଦ୍ଧାର, ଦ୍ରୌପଦୀ ବିଶ୍ୱାସ ନ କର। ରହିବୁ ସତର୍କ, କାଟିଦେବ ଚକ୍ର, ନ ରଖିଲେ ସତ୍ୟ ପଡ଼ିଯିବୁ ନର୍କ। ଦାନବଙ୍କ ପରି ଅଟେ ଚକ୍ରଧାରୀ, ଦାନବଙ୍କ ପରି ଅଟେ ଚକ୍ରଧାରୀ, କ୍ଷମା ନାହିଁ ତାର ଅନ୍ତର, ଦ୍ରୌପଦୀ ବିଶ୍ୱାସ ନ କର। କରିବ କୌରବେ ରଖିବ ପାଣ୍ଡବ, କୌରବ ବଂଶକୁ କରିଦେବ ସବ। ନହେବୁ ନିର୍ଭୀକ ରହିବୁ ସତର୍କ, ନହେବୁ ନିର୍ଭୀକ ରହିବୁ ସତର୍କ, ଆରତେ ରହିବୁ ସଂସାର, ଦ୍ରୌପଦୀ ବିଶ୍ୱାସ ନ କର।
ମତ ତମେ ସେ ସାର କେଶବକୁ ଭୟ କରୁଛ ନା?
ପୁତ୍ର, ପୁତ୍ର,
ତୁମେ ମତେ ଦେଇଅଛ ବର, ରଖିଛି ସଦା ଅଙ୍ଗରେ ଗୋପନେ, ନହି କାହାର ଶକ୍ତି ବଦ୍ଧ କରିବ ଏ ହିରଣ୍ୟକବଚ।
ପୁତ୍ର, ପୁତ୍ର,
ବାପା ଲୋ, ମା ଠିକ କଥା କହୁଛନ୍ତି ଲୋ ବାପା।
ପୁରୋଚନ, ହଁ
ସେ କୁସୁନିଆଟାକୁ ଜମାରୁ ବିଶ୍ୱାସ ନାହିଁ ଲୋ ବାପା।
ପୁରୋଚନ,
ଏଇଠି ଅନାନି ସେଜେରେ ଶୋଇଥିଲା, ଅଖା ସକା ବକଟା କେତେ କ'ଣ ବଧ କରିଥିଲା। ମୁଁ ଶୁଣିଥିଲି ଲୋକମାନଙ୍କଠୁ, ସେଇ ପୁତନାକୁ କାମୁଡ଼ି କାମୁଡ଼ି ମାରି ଦେଇଥିଲା।
ଚୁପ କହୁଛି। ଆରେ ମୂର୍ଖ, କଥାଟାକୁ ଛୋଟ ନ ଭାବି ତୁ ସଦା ରହିବୁ ସତର୍କ।
ମତ ମତ,
ମତେ ଦେଇଥିବା କଥା ତତେ ତୁ ରଖିବାକୁ ପଡ଼ିବ, ଆଉ ତୋ ମାତାକୁ ଦେଇଥିବା କଥା ତତେ ତୁ ରଖିବାକୁ ପଡ଼ିବ। ଆଉ ତତେ ଯେମିତି ହେଲେ ସେ ପାଣ୍ଡବ ମାନଙ୍କର ରକ୍ତ ଆଣିଦେବାକୁ ପଡ଼ିବ ମୋହରି କରରେ।
ହଁ ମତ, ହଁ ମତ,
ମୁଁ ତାକୁ ନିଶ୍ଚୟ ପାନ କରିବି ଏଇ ଦୁନିଆ ଦଣ୍ଡରେ।
ମତ।
ଆଉ ସେ ପାଣ୍ଡବକୁ, ସେ ମାଧବକୁ ସବୁଦିନ ପାଇଁ ବସାଇ ଦେବାକୁ ଚାହେଁ ମୋହର ପାଦ ତଳରେ, ନିଶ୍ଚୟ ବସାଇବାକୁ ଚାହେଁ ସମାଜର ତଳ ପାହାଚରେ। କାହିଁକି ନା ମୁଁ ହେଉଛି ତୋରି ମାତା ଦେବୀ କାମାକ୍ଷୀ।
ନାଇଁ, ନିଶ୍ଚୟ ବଦ୍ଧ କରିବି ସେ ଜାରଜ ପାଣ୍ଡବେ, ନିଶ୍ଚୟ ବଦ୍ଧ କରିବି ସେହି କପଟି ମାଧବ।
ଜମା ଛାଡ଼ିବୁ ନାହିଁ।
କାରଣ ମୋ ମଣିଷ ନୁହେଁ ବେ,
ହଁ।